ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ସାମିଲ ହେଉଛନ୍ତି ଘଟଣାସ୍ଥଳରୁ। ଜ୍ଞାନ, ଯେ ଗୋଟିଏ ବଡ଼ ଧରଣ ଲୁଟ୍ କରାଯାଉଛି ଏବଂ ଗୋଟିଏ ପ୍ଲାନ୍ କରାଯାଇଥିଲା ଯେ କେମିତି ଗାଡ଼ିକୁ ଅଟକାଯିବ, ବନ୍ଧୁକ ମନରେ ଲୁଟ୍ କରାଯିବ, ପୋଲିସର ତଦନ୍ତ କେତେ ବାଟ ଆଗକୁ ଆସିଲା, କିଛି ଜଣା ପଡ଼ିଲା କି ଯେ ଗୋଟିଏ ବଡ଼ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ରହିଛି କି?
ହଁ, ଦେଖନ୍ତୁ, ଆଠଗଡ଼ରେ ଏମିତି ଏଇ ଘଟଣାକୁ ନେଇ ଦୁଇଟି ଘଟଣା ଘଟିଛି। ଯେହେତୁ ଏଟିଏମ୍ ଲୁଟ୍ କହିବା, ଦୁଇଟି ଘଟଣା। 2 ବର୍ଷ ତଳେ ଗୋଟିଏ ଘଟଣା ଘଟିଥିଲା, କିନ୍ତୁ ଆଜି ମଧ୍ୟ ଗୋଟିଏ ଘଟଣା ଘଟିଛି। ଆଠଗଡ଼ରେ ତମାମ ଘଟଣା ଦେଖିବାକୁ ମିଳିଛି, ସମାନ ଢଙ୍ଗରେ ଲୁଟ୍ କରୁଛନ୍ତି ଲୁଟେରା। ତେବେ ଏଟିଏମ୍ ଲୁଟ୍ ଯୋଉ ହଉଛି ଏବଂ ଏଟିଏମ୍ ଗାଡି ଯେତେବେଳେ ଆଠଗଡ଼ରେ ଏସବିଆଇ ରେ ପ୍ରଥମେ ଟଙ୍କା ଲୋଡ କରିଥିଲା ଗାଡିରେ ଏବଂ ଆଠଗଡ଼ ସହରାଞ୍ଚଳର ତିନୋଟି ଚାରୋଟି ଏଟିଏମ ରେ ଟଙ୍କା ଯେତେବେଳେ ଭରି କରାଯାଇଛି ଏବଂ ତାପରେ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେତେବେଳେ ତିଗିରିଆ ଯାଇଛି ଏବଂ ଗୋଡିଝରିଆ ଛକ ନିକଟରେ ଯୋଉ ଏଟିଏମ ରେ ଟଙ୍କା ଲୁଟ୍ କରିଛି, ଭର୍ତ୍ତି କରାଯାଇଛି ଟଙ୍କା, ତେବେ ତାପରେ ତିଗିରିଆକୁ ଯାଇଛନ୍ତି ଏବଂ ତିଗିରିଆକୁ ଯିବା ସମୟ ଭିତରେ ଯୋଉ ନିଛାଟିଆ ରାସ୍ତା ରହିଛି, ସେଇ ନିଛାଟିଆ ରାସ୍ତା ଅଞ୍ଚଳରେ ରହିଛି ଗାଡିକୁ ପ୍ରଥମେ ଏକ ଟେକା ମାରିଥିଲେ ଏବଂ ଗାଡି ସମ୍ପୂର୍ଣ୍ଣ ଭାବରେ ରହିଯାଇଥିଲା। ତାପରେ 6ରୁ 7 ଜଣ ଗାଡି ଅଟକେଇ ରଖିଥିଲେ, ମୁଖା ପିନ୍ଧିଥିଲେ ଏବଂ ବନ୍ଧୁକ ମୁନରେ ପ୍ରଥମେ ବନ୍ଧୁକ ମୁନରେ ଚାର୍ଜ କରିଥିଲେ ଏବଂ ବନ୍ଧୁକ ମୁନ ଦେଖାଇବା ପରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେ ଯୋଉ ଆମର ସିକ୍ୟୁରିଟି ଥିଲେ, ଯୋଉ ବନ୍ଧୁକଧାରୀ ସିକ୍ୟୁରିଟି ଥିଲେ, ତାଙ୍କଠୁ ପ୍ରଥମେ ବନ୍ଧୁକଟାକୁ ଛଡେଇ ନେଇଥିଲେ ଏବଂ ଯେତେବେଳେ ବନ୍ଧୁକ ଦେଖାଇଥିଲେ, ଡ୍ରାଇଭର ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗେଇଥିଲେ ଏବଂ ସେଇ ସମୟରେ ଟଙ୍କାକୁ ମଧ୍ୟ ଲୁଟ୍ କରାଯାଇଥିଲା। ତେବେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ସେଇ ଟ୍ରଙ୍କକୁ ଯେତେବେଳେ ଲୁଟ୍ କରି ଲୁଟେରା ମାନେ ଲୁଟି ନେଇଛନ୍ତି, ତେବେ ଅଞ୍ଚଳ ଯାକରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ସେମାନେ କେଉଁ ଗାଡ଼ିରେ ଆସିଥିଲେ ଏବଂ ସେମାନଙ୍କୁ ଖୋଜୁଛି ପୋଲିସ, ବିଭିନ୍ନ ଜାଗାରେ ଯେଉଁ କଥା କହୁଥିଲେ ନାକାବନ୍ଦୀ କରାଯାଇଛି, ଖୋଜାଯାଉଛି, କିଛି ସୁରାଗ ମିଳିଲାଣି କି?
ହଁ, ଦେଖନ୍ତୁ ଯେ ସ୍କର୍ପିଓ ଗାଡିରେ ଆସିଥିଲେ ଏବଂ ଦୁଇଟି ବାଇକରେ ଆସିଥିଲେ। ତେବେ ଟଙ୍କା ଯେତେବେଳେ ଲୁଟ୍ କଲେ, ସେଇ ସମୟରେ ସ୍କର୍ପିଓରେ ଟଙ୍କା ନେଇ ପଳେଇ ଯାଇଥିଲେ ଏବଂ ପୋଲିସ ମଧ୍ୟ ଯେତେବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିଲେ, କେଉଁ ଜାଗାରେ ଲୁଟ୍ କରାଯାଇଥିଲା ଏବଂ କେଉଁ ଆଡେ ସ୍କର୍ପିଓ ଗଲା। ତେବେ କହିବା ଯେତେବେଳେ ପୋଲିସ, ଆଠଗଡ଼ ପୋଲିସ, ତିଗିରିଆ ପୋଲିସ ଏବଂ ଯାହା କହିବା କଟକ ଗ୍ରାମାଞ୍ଚଳର ଆଖପାଖ ଅଞ୍ଚଳର ପୋଲିସ ଏବଂ ଜିଲ୍ଲା ପାଖର ଯୋଉ ପୋଲିସ ଅଛନ୍ତି, ସେମାନେ ମଧ୍ୟ ନାକାବନ୍ଦୀ କରିଥିଲେ ଅଞ୍ଚଳକୁ। ତେବେ କହିବା ଆମେ ଏକ ନାକାବନ୍ଦୀ ଅଞ୍ଚଳରେ ଅଛୁ, ଯେଉଁ ଜାଗାରେ କହିବା ଯୋଉ ଆମର ରହିଛି ଆଠଗଡ଼ର ବୀରକିଶୋରପୁର ଛକ ନିକଟରେ ଯେଉଁ ନାକାବନ୍ଦୀ କରାଯାଇଛି, ପୋଲିସ ମଧ୍ୟ ପହରା ଦଉଛି କିଭଳି ଭାବରେ କେତେବେଳେ କେଉଁ ଗାଡିରେ ଟଙ୍କା ଯିବ ତାହା ମଧ୍ୟ।
କିନ୍ତୁ ଏସବୁ ଭିତରେ ବଡ଼ କଥା, ଯୋଉ ମୁଖା ପିନ୍ଧା ଲୁଟେରା ଆସିଥିଲେ, ଏଟିଏମ୍ ଗାଡ଼ିକୁ ହାଇଜାକ୍ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଲୁଟି ନେଇଗଲେ। କିନ୍ତୁ ବଡ଼ କଥା ଯେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଅନେକ ସମୟ ବିତିଗଲାଣି, ହେଲେ ପୋଲିସ ସେମାନଙ୍କର କୌଣସି ପତା ବା ଖବର ମଧ୍ୟ ପାଉନି ଏ ଲୁଟେରାଙ୍କୁ ଠାବ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ଞାନ, ଆପଣଙ୍କର ପୁରା ଆଲୋଚନା ପାଇଁ।